ସ୍ୱାଗତ କରୁଛି ମୋର ଏକ ନୂଆ ଏକ ଭିଡ଼ିଓକୁ। ତ ଆଜି ଆମେ ବାଙ୍ଗାଲୋରର ଇସ୍କନ ଟେମ୍ପଲ୍ ଆଉ ଗୋଟେ ମଲ୍ ବୁଲିବାର ଅଛି। ସେ ମଲ୍ର ନାଁ ମନେ ପଡ଼ୁନି। ତ ଆମେ ଏଠି 2-3 ଜଣ ଆସିଛୁ, ଆଉ 4-5 ଜଣ ଆସିବାର ଅଛନ୍ତି। ତ ଯାଇକି ଆପଣମାନଙ୍କୁ ଦେଖାଉଛି, ଆଉ ଚାଲନ୍ତୁ। ଆମ ଟିକେଟ୍ ହେଇଯାଇଛି, ଆମେ ସବୁ ଲିଫ୍ଟ ଯାଉଛୁ ଆଉ ଇସ୍କନ ଟେମ୍ପଲ୍ ପହଞ୍ଚି ଆପଣମାନଙ୍କୁ ଦେଖାଉଛୁ। ମେଟ୍ରୋରେ କିଛି ନଥିବେ, ଭିଡ଼ ହେଇନଥିବ। ଦେଖିପାରୁଥିବେ କେତେ ଭିଡ଼, ମୁଣ୍ଡ ଖରାପ ଭିଡ଼ ନା। ଇସ୍କନ ଟେମ୍ପଲରେ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାଲକ୍ଷ୍ମୀ ଷ୍ଟେସନରେ। ତ ହାଫ୍ କିଲୋମିଟର ଆଉ ଆମେ ଚାଲିକି ଯାଉଛୁ ସବୁ, ଦେଖିପାରୁଥିବେ। ଆଉ ସେଠି ଯାଇକି ଦର୍ଶନ କରିବୁ ଠାକୁରଙ୍କର। ତ ବହୁତ ମାତ୍ରାରେ ଗହଳ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ତ ଏବେ ଦର୍ଶନ କରିବାକୁ ଯିବୁ। ଦର୍ଶନ କରିକି ଆସି ଆପଣମାନଙ୍କୁ, ଭିତରକୁ ତ ଆଲାଉ ନଥିବ ଫୋନ୍। ତ ଦର୍ଶନ କରିକି କ'ଣ କେମିତି ହେଉଛି ଆପଣମାନଙ୍କୁ କହିବୁ। ଆମେ ଏବେ ଲାଇନ୍ ଯାଉଛୁ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ଆମର ହେଉଛି ସବୁଠାରୁ ଇଣ୍ଡିଆର ସବୁଠାରୁ କୃଷ୍ଣଙ୍କର ବଡ଼ ମନ୍ଦିର ସବୁଠୁ। ତ ଆମେ ଆସିଛୁ ବୁଲିବାକୁ ତ ଆଇଛୁ ଆମେ ସବୁ ସାଙ୍ଗମାନେ ମିଶିକି। ତ ଦେଖାଯାଉ କ'ଣ ହେଉଛି। ତ ଆ ଭିତରେ ଦେଖିପାରୁଥିବେ, ଖାଦ୍ୟଠୁ ଧରିକି କୃଷ୍ଣଙ୍କର ମୂର୍ତ୍ତି ସବୁ ବିକା ହେଉଛି, ଫଟୋ ଫଟୋ ସବୁ ବିକା ହେଉଛି। ତ ପ୍ରସାଦ ଆମେ ସବୁ ଖାଇଲୁ, ଏଥର ଯିବୁ ଘରକୁ। ଆଉ ଦେଖିପାରୁଥିବେ, ପ୍ରସାଦ ଦିଆହଉଛି ଏ ଜାଗାରେ ଏମିତି। ତ ଦର୍ଶନ ଆମର ଭଲ ଭଲ ସରିଗଲା। ଏବେ ଆମେ ଦେଖାଯାଉ ଓରିଏଣ୍ଟ ମଲ୍ ଯିବାର ଅଛି। ତ ବର୍ଷା ହେଉଛି, ତ ଦେଖାଯାଉ ଓରିଏଣ୍ଟ ମଲ୍ ଯିବା ହେଉଛି ନା ନାହିଁ। ଦେଖିପାରୁଥିବେ କେମିତି ଜାଗା, ବହୁତ ଲୋକ ଖାଲି ଫଟୋ ଉଠେଇବାକୁ ଆସୁଛନ୍ତି ମଲକୁ।
ଆଜି ଆମ ସାଙ୍ଗମାନେ କମ୍ପାନୀ ଛୁଟି ଥିବାରୁ ବୁଲିବାକୁ ଆସୁ ଓରିଅନ୍ ମଲ୍। ଦେଖନ୍ତୁ, ଆଉ ମୋ ସାଙ୍ଗର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।